ହ୍ୟାଲୋ ଭାଇ, ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍କୁ ଆପଣଙ୍କ ଢେର ସାରା welcome. ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଏବେ ସନ୍ଧ୍ୟାବେଳୁ। ତ ଦିନ ଯାକ ପୁରା ଏତେ ପ୍ୟାକ୍ ଥିଲେ କାମରେ, ଆଉ ଦିନ ଯାକରେ କିଛି ବ୍ଲଗ୍ କରିହେଲାନି। ତ ଏବେ ଷ୍ଟାର୍ଟ ହେଉଛି। ଆଜି ହେଉଛି ମୋ ଶଳାର ତିଥିବାଲା ବାର୍ଥଡେ। ତ ଚାଲନ୍ତୁ ଯିବା, ଟିକେ ଘର ଲୋକଙ୍କ ସହିତ ମିଶିକି କେକ୍ ଫେକ୍ କଟାକଟି କରିବା। ଭଉଣୀ ଏପଟେ ଲାଗି ପଡ଼ିଛନ୍ତି ଭାଇର ଜନ୍ମଦିନ ପାଇଁ ସେଲିବ୍ରେସନ୍ କରିବାକୁ। କେତେଟା ବାର୍ଥଡେ ତୋ ଭାଇର?
ତମର ସେତିକିଟା, ତାର ସେତିକିଟା।
ମୋର ତ 2ଟା, ତାର ସେ କହୁଛି 48ଟା।
ତମର ତିନିଟା, ତାର ତିନିଟା। ଗୋଟେ ଡେଟ୍ ୱାଇଜ୍, ଗୋଟେ ତିଥି ୱାଇଜ୍, ଗୋଟେ ସାର୍ଟିଫିକେଟ୍ ୱାଇଜ୍, ଗୋଟେ ବାପା ମା ସେଲିବ୍ରେଟ୍ କରିବେ, ଗୋଟେ ଗର୍ଲଫ୍ରେଣ୍ଡ ସେଲିବ୍ରେଟ୍ କରିବ, ଗୋଟେ ସ୍ତ୍ରୀ ସେଲିବ୍ରେଟ୍ କରିବ, ଗୋଟେ ଭଉଣୀ।
ମାନେ ଏବେ କିଏ ଅଛି ଗାର୍ଲଫ୍ରେଣ୍ଡ, କିଏ ଅଛି ସ୍ତ୍ରୀ, କିଏ ଅଛି, ଆଉ କିଏ ସବୁ ଅଛନ୍ତି? ମାନେ ତୁ ତ ତିନିଟା କହିକି ମୋର ସାତଟା ବାର୍ଥଡେ କହିଦେଲୁ।
ମାନେ ସେଇ ଭଳିଆ।
ମାନେ ତାର ବି ସେମିତି ଅଛି, ଗାର୍ଲଫ୍ରେଣ୍ଡ କିଏ ସେଲିବ୍ରେଟ୍ ଗୋଟେ କରୁଛି, ବାପା ମା ଗୋଟେ କରୁଛନ୍ତି, ସ୍ତ୍ରୀ ଗୋଟେ କରୁଛନ୍ତି।
ତା ବୟସ।
ହଁ, ବୟସ ହେଇନି, ବୟସ ହେଇନି। ଦେଖନ୍ତୁ, ଛୋଟ ଛୁଆଟେ ତ। ଆଜି ପିନ୍ଧା ହେଇଛି ୟୁନାଇଟେଡ୍ କଲର୍ସ ଅଫ୍ ବେନେଟନ୍ ଟି ସାର୍ଟ। ଆଉ ଏଠି କେକ୍ ଆସିଛି, କେକ୍ଟା ମିଓମରୁ ଆସିଛି। ଆଉ ଏଠି ଦେଖନ୍ତୁ ସାମ୍ନାରେ କେକ୍ଟା, ଏଇଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ହେଉଛି ତା ଫେଭରେଟ୍, ଯେତେ ଭିତରେ ଯେଉଁ ଦିଆହେଇଛି ଚେରି ଗୁଡ଼ା, ତ ଏଗୁଡ଼ା ଆସି ଖାଏ, ସେଥିପାଇଁ ଏଇ କେକ୍ଟା ଆସିଛି। ଆଉ ଏଇଟା ମାମାଲି ସବୁ ସଜାସଜି କରିଛି। ଆଉ ଡୁଡୁଲ ବି ଏମିତି ହେଇଥିଲା। ଡୁଡୁଲ ବି ଆପଣମାନେ ଦେଖିନାହାନ୍ତି। ଡୁଡୁଲ ବି ଗୋଟେ ଦିନ କେଉଁଦିନ ଆସିବ। ଡୁଡୁଲ ଯେଉଁ 6 ମାସ ହେଇଥିଲା, ତାର ବି କେକ୍ କଟା ହେଇଥିଲା, ସେଇଟା ବି ଆସିବ। ଆଉ ଆଜି ଏଇଟା ଆଗ ଦେଖିଦିଅନ୍ତୁ। ଆଉ ତା ଡାକ ନାଁ ହେଉଛି ଚନ୍ଦନ। ଫାଇନାଲି ଏଠି ଚାଲିଛି ତାର ବାର୍ଥଡେ ପାଇଁ ସେଲିବ୍ରେସନ୍। ଆଉ ଛୋଟ ପିଲାଟା ତ ଡୋରେମନରେ ଖେଳୁଛି। ଆଉ ଏଠି ଥୁଆ ହେଇଛି ସଜା ହେଇକି ତାର ଅଙ୍କଲ ଚିପ୍ସ, ଲେଜ୍। ଏଠି ମାମାଲି ଲଗାଉଛି ତାର ବାର୍ଥଡେ ପାଇଁ ଯେଉଁ କେକ୍ ସାଇଡ଼୍ରେ କ୍ୟାଣ୍ଡେଲ୍। ଆଉ ତାର ଏଗୁଡ଼ା ସବୁ ଫେଭରେଟ୍ ଜିନିଷ, ଏଇଟା ସବୁ ଜିନିଷ ୟୁଜ୍ କରେ। ଡିଓ ବି ସବୁଦିନ ୟୁଜ୍ କରେ। ଆଉ ଏଇଟା ଘରେ ଯେତେବେଳେ ଥିବ ଆଗ ଖାଲି କରେ। ଆଉ ଏଗୁଡ଼ା ଯେତେବେଳେ ଆସେ, ସିଏ ଆଗ ଖାଇଦିଏ ସବୁ, ପରେ ମୁଁ ପଚାରିକି ତମେ ଖାଇବ।
Happy birthday to you. Happy birthday. Happy birthday, dear Nodi. Happy birthday to you. May God bless you. May God bless you. May God bless you. Happy birthday, dear Nodi. Happy birthday to you.
मैं ଆଉ ବିରିୟାନୀ ଖା, मैं ଆଉ ମଟନ ଖା।
ରାତି ପାଇଁ ଥିଲାଟି। ହଁ, ଆଉ ବେଶୀ ଖାଇଦେଲେ। ପୁଅ ଆସିକି ଖାଇବ ବୋଲି କହୁଥିଲା, ଖାଇଲାନି।
ହେଲା, ସିଏ କଣ ଖାଇଛି?
ହେଲେ ଖାଇଲାନି ତ, ଖାଇବନି।
ଭଲ ସେ ଚିଙ୍ଗୁଡ଼ି ଗୁଡା କଞ୍ଚା, ମୁଁ ଚିଙ୍ଗୁଡ଼ି ଦିଟା ଖାଇଥିଲି।
ତ ମାମାଲି କେକ୍ କଟାକଟି କରିଦେଉଛି, ସମସ୍ତେ କେକ୍ ଖାଇବେ। ଆଉ ଏପଟେ ବୋଉ ଖାଇବେ, ଏପଟେ ଟୋକା ତ ଖାଉଛି। ଆଉ ଏଇଟା ଅଛି ମୋ କେକ୍।
ଏଇଟା ଗୁଲୁ।
ତମକୁ ଆଉ ଟିକେ ଦେବି। ଯାଇଛି ଡୁଡୁଲର ଖେଳନା ଅର୍ଡ଼ର ହେଇଥିଲା ଫାର୍ଷ୍ଟ କ୍ରାଏରେ, ତ ଏଇଟାକୁ ମୁଁ ଫିକ୍ସ କରୁଛି। କେମିତି ହବ ଫିକ୍ସ? ମତେ ନିଦ ଭାଙ୍ଗିନି।
ଏଇଟା ଦେଖନ୍ତୁ, କେତେ ବଢ଼ିଆ ସେ ଗୋଟେ ଗୋଟେ ଲାଇନ୍ ଲାଇନ୍ କରିକି ଡଗ୍ ଗୁଡ଼ାକ ଛୋଟିଆ ଛୋଟିଆ ହେଇଛନ୍ତି ଆଉ ସିଡ଼ି ଚଢ଼ିକି ଉପରକୁ ଯାଉଛନ୍ତି। ଏମିତି ଏଇଠୁ ସ୍ଲାଇଡ୍ କରିକି ଏଗେନ୍ ପୁଣି ତଳକୁ ଆସୁଛନ୍ତି ଆଉ ସେ ସିଡ଼ିରେ ପୁଣି ଚଢ଼ୁଛନ୍ତି। ମାନେ ଏଇଟା ଆକ୍ଚୁଆଲି ଆମେ ଆଣିଥିଲୁ ସେ ଦେଖିକି ହସିବ, ଆଉ ସେ ଦେଖିଲା ବି। ବହୁତ ବଢ଼ିଆ ହେଇଛି ନା? ତ ଏଇଟା ହେଉଛି ଆଜିର ଆମ ଡିନର୍: ଚକୁଳି, ଡାଲମା, ମିଠା ଆଉ ଛେନା। ବାର୍ଥଡେ ସେଲିବ୍ରେସନ୍ ପରେ ଏଇଟା ହେଇଥିଲା ଡିନର୍। ଏତେ ରାତିରେ ଏବେ ଘଣ୍ଟା ହେଲାଣି, ଦେଖନ୍ତୁ କେତେଟା, 1:30। ଆଉ ଏପଟୁ ଏଇ ପିଲାଟା ପାଇଁ ସବୁ ଯାକ ପାଲା। କହିଲା ଏଇଟା ଖାଇବ ଏବେ ରାତିରେ। ଏଇଟା ଦେଖନ୍ତୁ ଲେଜ୍, ବଡ଼ ଗିନାଟା ଗୋଟେ ଅଣା ହେଲା, ବାଉଲଟା। ଏ ବାଉଲରେ ସବୁ କଢ଼ା ହେଉଛି। ବାସ୍। ଆକ୍ଚୁଆଲି ଆମେ ଏମିତି ଖାଇବାକୁ ଆମକୁ ଭଲ ଲାଗେ। ମାନେ ଏଇଟା ସେମିତି କଣ ଜରରେ ଖାଇଲେ ହାତଟା ଯାକ ପୁରା ଅଇଁଠା ହେବ, ପୁରା ଭିତରକୁ ପଶିବ। ଆଉ ଏମିତି ଖାଇଦେଲେ ଖାଲି ଖାଇଦେବ, ଏଇଥିରେ ଥିବ ଖାଇଦେବ, ବଢ଼ିଆ ନା ଆଉ। ତ ଚାଲ ଖାଇବା। ନଡି ଆସ ନଡି।